ସବୁଠି ପାଳନ କରାଯାଉଛି ପାର୍ବଣର ପର୍ବ। ଭକ୍ତଙ୍କୁ ଦର୍ଶନ ଦେବାପାଇଁ ଧରାପୃଷ୍ଠରେ ଅବତରଣ କରିଛନ୍ତି ମା ଜଗତ୍ ଜନନୀ ଦୁର୍ଗା। ଏଥିପାଇଁ ଗାଁ ଠୁ ସହର ଚଳଚଞ୍ଚଳ। ଏହି ଅବସରରେ ପ୍ରତ୍ୟେକ ବର୍ଷ ପରି ଏବର୍ଷ ଯାଜପୁର ଜିଲ୍ଲା ଟମକା ପୋଲିସ ଓ ସ୍ଥାନୀୟ ବଜାର ସହାୟତାରେ ୩୬ତମ ଶାରଦୀୟ ଦୁର୍ଗାପୂଜା ମାହାସମାରୋହରେ ପାଳନ କରାଯାଉଛି। ଟମକା ଥାନା ଅଧିକାରୀ ପାରାଓ ଟୁଡୁ ଏହି ପୂଜାର ସମସ୍ତ ଦାୟିତ୍ୱ ସମ୍ପାଦନା କରୁଛନ୍ତି। ସୁଉଚ୍ଚ ତୋରଣ ସାଙ୍ଗକୁ ଆଖି ଝଲସିଆ ରଙ୍ଗୀନ ଆଲୋକରେ ମଣ୍ଡପ ଦର୍ଶକଙ୍କ ମନ ମୋହି ନେଉଛି। ଆଜି ନବମୀ ପୂଜା ଅବସରରେ କଳିଙ୍ଗନଗର ଆଡିସନାଲ ଏସ୍ପି ରାଜକିଶୋର ଦୋରା ଓ କଳିଙ୍ଗନଗର ଥାନା ଆଇଆଇସି ରାଜେନ୍ଦ୍ର ନାରାୟଣ ପଟ୍ଟନାୟକ ଯୋଗ ଦେଇଥିବା ବେଳେ ଅଷ୍ଟମୀ ଦିନ ବରିଷ୍ଠ ପୂର୍ବତନ ମନ୍ତ୍ରୀ ପ୍ରଫୁଲ୍ଲ ଘଡ଼ାଇଙ୍କ ସହ ଅନ୍ୟାନ୍ୟ ନେତୃବୃନ୍ଦ ଯୋଗ ଦେଇଥିଲେ। ପ୍ରସାଦ ସେବନର ବ୍ୟବସ୍ଥା କରାଯାଇଥିଲା। ଆଦିବାସୀ ଅଞ୍ଚଳର ଶହ ଶହ ଭକ୍ତଙ୍କ ସମାଗମ ଦେଖିବାକୁ ମିଳିଥିଲା। ହରିଚନ୍ଦନପୁରରୁ ପ୍ରଶାନ୍ତ ନାୟକଙ୍କ ରିପୋର୍ଟ, ଆମଟିଭି।